ଦେବଗଡ଼ ଜିଲ୍ଲାର ରିଆମାଳ ଥାନା ଅନ୍ତର୍ଗତ କତ୍ରାପାଲି ଗ୍ରାମରେ ଛଦ୍ମବେଶରେ ବେପାରୀ ସାଜି 5 ଲକ୍ଷ ଟଙ୍କାର ହନୁମାନ ପଇସା ଡିଲ୍ କରି ହନୁମାନ ପଇସା ଜବତ କଲା ଦେବଗଡ଼ ଜିଲ୍ଲାର ସ୍ପେଶାଲ ସ୍କ୍ୱାଡ୍ ପୋଲିସ। ଏହା ସହିତ ଜଣେ ବେପାରୀକୁ କାବୁ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ରିଆମାଳ ଥାନା ଅଞ୍ଚଳ ହରିହରପୁର ଗ୍ରାମର ଯୋଗୀନ୍ଦ୍ର ନାଗ। ତାଙ୍କ ନିକଟରୁ ଦୁଇଟି ହନୁମାନ ପଇସା ମଧ୍ୟ ଜବତ କରିଛି ପୋଲିସ। ମିଳିଥିବା ସୂଚନା ଅନୁଯାୟୀ, ବେଆଇନ ଭାବରେ ହନୁମାନ ପଇସା କାରବାର ସମ୍ପର୍କରେ ବିଶେଷ ସୂତ୍ରରୁ ପୋଲିସ ସୂଚନା ପାଇ ଦେବଗଡ଼ ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ରଙ୍କ ନେତୃତ୍ୱରେ ସ୍ପେଶାଲ ସ୍କ୍ୱାଡ୍ ଏବଂ ରିଆମାଳ ଥାନା ପୋଲିସ ଗ୍ରାହକ ବେଶରେ ରିଆମାଳ ଥାନା ଅନ୍ତର୍ଗତ କତ୍ରାପଲ୍ଲୀ ଗ୍ରାମରେ ଅପେକ୍ଷା କରିଥିଲେ। ଏହି ସମୟରେ ଡିଲ୍ ପାଇଁ ହନୁମାନ ପଇସା ସହ ଅଭିଯୁକ୍ତ ଯୋଗେନ୍ଦ୍ର ଆସିବାରୁ ସ୍ପେଶାଲ ସ୍କ୍ୱାଡ୍ କାବୁ କରିଥିଲା। ଅଭିଯୁକ୍ତଙ୍କୁ ରିଆମାଳ ଥାନାରେ ଅଟକ ରଖି ଘଟଣା ସମ୍ପର୍କରେ ପଚରାଉଚରା କରିବା ସହ ତାଙ୍କ ବିରୁଦ୍ଧରେ ବିଭିନ୍ନ ଦଫାରେ ମାମଲା ରୁଜୁ କରାଯାଇ ଅଧିକ ତଦନ୍ତ ଜାରି ରଖିଥିବା ନେଇ ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପ୍ରମୋଦ ରଥ ପ୍ରକାଶ କରିଛନ୍ତି। ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପ୍ରତ୍ୟୁଷ ମହାପାତ୍ର, ରିଆମାଳ ଥାନା ଆଇଆଇସି ଲଳିତା ପ୍ରଧାନ ପ୍ରମୁଖ ଉପସ୍ଥିତ ରହିଥିଲେ।
ଶୁଣନ୍ତୁ, ଆମକୁ ଗତକାଲି ଗୋଟେ ଖବର ମିଳିଥିଲା ଯେ ଗୋଟେ ଲୋକ କଟରାପାଲା ଛକ ପାଖରେ ବୁଲାବୁଲି କରୁଛି ଓ ସେ କିଛି ଲୋକଙ୍କୁ କଣ୍ଟାକ୍ଟ କରୁଛି ହନୁମାନ ପଇସା ବିକ୍ରି କରିବା ପାଇଁ। ତ ସେ ଖବର ପାଇକି ଏସ୍ଡିପିଓଙ୍କ ଦାୟିତ୍ୱରେ ଗୋଟେ ଟିମ୍ ଫର୍ମେସନ୍ ହେଇଥିଲା। ଆଉ ସେ ଟିମ୍ରେ ଆମର ଦେବେନ୍ଦ୍ର ନାୟକ ଗୋଟେ ଟିମ୍କୁ ଲିଡ୍ କରି ଗଲେ କଟରାପାଲି ଛକକୁ। ସେଠି ଦେଖିଲେ ଗୋଟେ ଲୋକଟି ସସ୍ପିସିୟସ୍ ଭାବରେ ଛିଡ଼ା ହୋଇଥିଲା। ଯେତେବେଳେ ସେ ତାକୁ ପଚାରିଲେ, ସିଏ ତାର ନାମ ଯୋଗେନ୍ଦ୍ର ନାଗ କହିଲା ଓ ତାକୁ ସର୍ଚ୍ଚ କରିବାରେ ତା ପାଖରୁ ଦୁଇଟା ହନୁମାନ କଏନ୍ ମିଳିଲା, ଯେଉଁଟାକି ସେ ହନୁମାନ କଏନ୍ ବୋଲି କହି ଲୋକଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ସେ କଏନ୍ ଉପରେ ଆକ୍ଚୁଆଲି ଲେଖା ହେଇଛି ଗୋଟେ କଏନ୍ ଏକ ଅଣା, ଯେଉଁଟାକି ଇଷ୍ଟ ଇଣ୍ଡିଆ କମ୍ପାନୀ ୟୁକେ ଲେଖା ହେଇଛି ଓ ଅନ୍ୟ ଗୋଟେ କଏନ୍ ଉପରେ ସେମିତି ଲେଖା ହେଇଛି ଇଷ୍ଟ ଇଣ୍ଡିଆ କମ୍ପାନୀ ହାଫ୍ ଅଣା। ଏଇ ଦୁଇଟା କଏନ୍ ତା ପାଖରୁ ବାହାରିଲା ଏବଂ ଯାହା ସେଥିରେ ଖବର ମିଳିଲା, ସେ ଲୋକଟି 5 ଲକ୍ଷ ଟଙ୍କାରେ ସେ ଦୁଇଟା କଏନ୍ ବିକ୍ରି କରିବାକୁ ଚେଷ୍ଟା କରୁଥିଲା। ସେ ବାବଦରେ ରିଆମାଳ ଥାନାରେ ଗୋଟେ କେସ୍ ରେଜିଷ୍ଟ୍ରି ହେଇଛି ଓ କେସ୍ଟି ତଦନ୍ତ ଅଛି, ତଦନ୍ତ ଅଛି।
ସାର୍, ନିୟମିତ ଭାବରେ ସେ ଅନ୍ୟ କାହାଠାରୁ ଏମିତି ଟଙ୍କା ଆଣି ସବୁ ବିକ୍ରି କରୁଥିଲା ନା ତା ପାଖରେ ଏ ଦୁଇଟି ଟଙ୍କା ଥିଲା ଏବଂ ସେ ଅନ୍ୟକୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା?
ନାଇଁ, ଆମ ପାଖରେ ଖବର ଥିଲା ଯେ ଏଇ ଲୋକଟି ଡିଫରେଣ୍ଟ ଲୋକକୁ କଣ୍ଟାକ୍ଟ କରୁଛି ଦୁଇଟା ହନୁମାନ କଏନ୍ ବିକ୍ରି କରିବା ପାଇଁ।
ସାର୍, ଯେଉଁ ଲୋକମାନଙ୍କୁ ବିକ୍ରି କରିବାକୁ ଚେଷ୍ଟା କରୁଥିଲା ତାଙ୍କୁ କାହାକୁ ଧରା ହେଇଛି?
ଆମର ତଦନ୍ତ ଅଛି, ସେ ବିଷୟରେ ସବିଶେଷ ତଥ୍ୟ ମିଳିନାହିଁ। ତାପରେ ଆମେ ଡିଟେଲ ଭେରିଫାଇ କଲା ପରେ ସେସବୁ ଜିନିଷ ବାହାରକୁ ଆସିବ।
ସାର୍, ଯେଉଁମାନେ କିଣିବାକୁ ଚେଷ୍ଟା କରୁଥିଲେ ପାଖାପାଖି କେତେ ଜଣ ଥିଲେ କିମ୍ବା ସେମାନେ ୟାକୁ କେତେ ଦିନ ଧରିକି ଆଗରୁ କଣ୍ଟାକ୍ଟ କରୁଥିଲେ?
ଶୁଣନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ତ ଡିଟେଲ କିଛି କହିହେବ ନାହିଁ। ବର୍ତ୍ତମାନ ଦୁଇଟି କଏନ୍ ଧରାପଡ଼ିଛି, ଗୋଟେ ଲୋକ ଡିଟେନ୍ ଅଛି ଏବଂ ତାପରେ ତଦନ୍ତ ଚାଲିଛି।
ସାର୍, ସେ କଏନ୍ଟା ଆସିଥିଲା କୋଉଠୁ?
ସେଟା ସମୟ ସାପେକ୍ଷ, କୋଉଠୁ ଆସିଲା କୋଉଠୁ ନ ଆସିଲା ସେଟା ତଦନ୍ତ ସାପେକ୍ଷ। ତଦନ୍ତ ସରିଲା ପରେ କହିହେବ।
ଦେବଗଡ଼ରୁ ଶିବାଶିଷ ଝାଙ୍କର, ଓଡ଼ିଶା ମୋବାଇଲ ଟିଭି।